ଦଳ ଉପରେ ଆଉ ସେ ପୂର୍ବ କର୍ତ୍ତୃତ୍ୱ ବା ପୂର୍ବ କମାଣ୍ଡ ଆଉ ନାହିଁ। ସେ ଯୋଉ ନିରଙ୍କୁଶୂନ୍ୟ ଦଖଲ ଥିଲା ବିଜୁ ଜନତା ଦଳ ଉପରେ ନବୀନ ପଟ୍ଟନାୟକଙ୍କର ଆଉ ଭିକେ ପାଣ୍ଡିଆନଙ୍କର, ତାହା ଆଉ ନାହିଁ ବୋଧ ହୁଏ। ଏବଂ ଏକ ତ ନବୀନ ବାବୁ ହୁଇପ୍ ଜାରି କରିପାରିଲେ ନାହିଁ, କାରଣ ହୁଇପ୍କୁ ତାଙ୍କ ମନରେ ଭୟ ରହିଲା ଯେ ହୁଇପ୍କୁ ରାଜ୍ୟସଭା ସାଂସଦମାନେ ମାନିବେ ନାହିଁ ଏବଂ ତାଙ୍କୁ କହିଲେ ଯେ ବିବେକ ଅନୁସାରେ ଭୋଟ ଦିଅ। ଏବଂ ଗୋଟିଏ ଦଳ ରାଜ୍ୟସଭାରେ ଦିଟା ବିବେକ ଦେଖେଇଲା, ଦୁଇ ଫାଳ ହେଇଗଲା ବିଜୁ ଜନତା ଦଳର ରାଜ୍ୟସଭା ସାଂସଦମାନେ। ଏବଂ ଗତକାଲି ମଧ୍ୟ ଆମେ ଦେଖିଲେ ଯେଉଁଭଳିଆ ହାଇ ଡ୍ରାମା ଚାଲିଲା ଯେ ତାଙ୍କ ଦଳର ବରିଷ୍ଠ ନେତାମାନେ ବୈଠକ କଲେ ଆଉ ଯାଇକରି ଭେଟିଲେ ନବୀନ ବାବୁକୁ। ମୁଁ ଆଶ୍ଚର୍ଯ୍ୟ ହେଉଛି, ତ ଭେଟିଥିବେ ମାନେ ସବୁ କଥା ତ ନବୀନ ବାବୁକୁ ଜଣେଇଥିବେ, ପୁଣି ପ୍ରତାପ ଜେନା ତାଙ୍କର ଜଣେ ପୂର୍ବତନ ମନ୍ତ୍ରୀ ଆଜି ଚିଠି ଲେଖୁଛନ୍ତି କାହିଁକି? ତା ମାନେ ବୋଧ ହୁଏ ଗତକାଲି ଯୋଉ ଭେଟିଲେ ସେମାନେ ନବୀନ ବାବୁଙ୍କୁ, ନବୀନ ବାବୁ ବୋଧେ ତାଙ୍କ କଥା ଶୁଣିଲେ ନାହିଁ ବା ନବୀନ ବାବୁ ବୋଧେ ତାଙ୍କୁ ବସିବାକୁ ଚୌକି ଦେଲେ କି ତାଙ୍କ କଥା ଶୁଣିଲେ କି ନାହିଁ, ତାହା ମଧ୍ୟ ସନ୍ଦେହ ହେଉଛି ଆମର। ଆଜି ପ୍ରତାପ ଜେନା ଚିଠି ନବୀନ ବାବୁକୁ ଲେଖିନାହାନ୍ତି, ପ୍ରତାପ ଜେନା ଚିଠି ଲେଖିକିରି ଗଣମାଧ୍ୟମକୁ ସୂଚେଇଛନ୍ତି ଯେ ଦେଖ, ନବୀନ ବାବୁକୁ ଆମେ ଓପନ ଚ୍ୟାଲେଞ୍ଜ କରୁଛୁ। ଏବଂ ଯୋଉ କଥା କାଲି ଆଲୋଚନାରେ ସମାଧାନ ହେବାର ଥିଲା ତାଙ୍କ ଦଳ ଭିତରେ, ସେ କଥା ଆଜି ପ୍ରତାପ ଜେନା ଚିଠି ଲେଖିବା ଯାଏଁ ଗଲା କାହିଁକି? ତ ଏଇ କଥା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ ଭିତରେ ଏବେ ତାଙ୍କ ବରିଷ୍ଠ ନେତୃତ୍ୱ ମାନେ ନବୀନ ବାବୁଙ୍କୁ ପ୍ରଶ୍ନ କରିବା ଆରମ୍ଭ କଲେଣି, ନବୀନ ବାବୁଙ୍କ ବିରୋଧରେ ଖୋଲାଖୋଲି ସମାଲୋଚନା ଆରମ୍ଭ କଲେଣି। ଏବଂ ଆପଣ ଭାବନ୍ତୁ, ସେ ସସ୍ମିତ ବାବୁ ହୁଅନ୍ତୁ, ଯିଏ ସମର୍ଥନ କରିଛି ବା ଯିଏ ବିରୋଧ କରିଛି, ସିଏ କ'ଣ ବିନା ନବୀନ ବାବୁଙ୍କ ବା ବିନା ବିଜୁ ଜନତା ଦଳ ନିର୍ଦ୍ଦେଶରେ କରିଥିବ କି? ଇଏ ବି ଗୋଟେ ବଡ଼ ପ୍ରଶ୍ନ। ଏଇ ପ୍ରଶ୍ନ ଆମ ମନରେ ବି ଅଛି। ଏବଂ ଯଦି ସେମାନେ ନବୀନ ବାବୁଙ୍କ ନିର୍ଦ୍ଦେଶକୁ ମାନିଛନ୍ତି, ତାହେଲେ ଏଇ ଯୋଉ ବରିଷ୍ଠ ନେତାମାନେ ବୈଠକ କରୁଛନ୍ତି, ଅସନ୍ତୋଷ ଜାହିର କରୁଛନ୍ତି ଯେ କାହିଁକି ୱାକଫକୁ ବିରୋଧ ହେଲା, ଇଏ ତ ସିଧାସଳଖ ନବୀନ ବାବୁଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ ହେଉଛି। ତେଣୁ ବିଜୁ ଜନତା ଦଳ ଯୋଉ ନିର୍ବାଚନ ହାରିବା ପରେ ଯୋଉ ସ୍ଥିତିକୁ ଯାଇଥିଲା, ଏବେ ସେମାନେ ଆହୁରି ସଙ୍ଗୀନ ସ୍ତରକୁ ଗଲେଣି। ତାଙ୍କ ଦଳ ଭିତରେ ଶୃଙ୍ଖଳା, ନବୀନ ବାବୁଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ ଏବଂ ତାଙ୍କ ବରିଷ୍ଠ ନେତାମାନଙ୍କ ଭିତରେ ଥିବା ଅସନ୍ତୋଷ ଏବେ ଉଗ୍ର ରୂପ ଧାରଣ କଲାଣି ଏବଂ ଯାହା ପ୍ରତିଫଳିତ ହୋଇଛି ରାଜ୍ୟସଭାରେ ୱାକଫ ବିଲ୍ରେ ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇକରି।
ହଁ, ଅଭିଯୋଗ ବର୍ତ୍ତମାନ ଆଣିଛନ୍ତି ଯେ ନୂଆ ଅଭିଯୋଗ ଯେ 2000 ମସିହାରୁ ଆପଣଙ୍କ ଦଳ ଏବଂ ବିଜେଡି ଗୋଟିଏ ଦଳ ହେଇକି ରହିଥିଲା, ଏବେ ବି ମଧ୍ୟ ରହିଛି। ଯାହା ୱାକଫ ବିଲ୍ ପାସ୍ ବି ସହଯୋଗ କରାଗଲା, ବିଧାନସଭା କ୍ଷେତ୍ରରେ ମଧ୍ୟ ଯାହା ଦେଖାଗଲା, ଆକୁ ନେଇକି ସେ କଥା ଉଠେଇଛନ୍ତି, କଣ କହିବେ?
ଦେଖନ୍ତୁ, ରାଜନୀତିରେ ମେଣ୍ଟରେ ସରକାର କରିବା, କଂଗ୍ରେସ ଦଳ ତ ଦେଶରେ ପାଖାପାଖି 20ରୁ 25 ଦଳ ସାଙ୍ଗେ ମେଣ୍ଟରେ ସରକାର ଅଛି। ବିଜୁ ଜନତା ଦଳ ସାଙ୍ଗରେ ଆମର 2000ରୁ 2009 ମସିହା ସାଙ୍ଗେ ମେଣ୍ଟ ଥିଲା, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଆପଣ ଗତ ବିଧାନସଭା, ଯୋଉ ଚଳିତ ବିଧାନସଭା ଯୋଉଟା ସଦ୍ୟ ସମାପିତ ହେଲା, ସେଥିରେ ଆପଣ ଦେଖିଥିବେ କଂଗ୍ରେସ ଯାହା କହୁଥିଲା ବିଜୁ ଜନତା ଦଳ ସେୟା କରୁଥିଲା, ବିଜୁ ଜନତା ଦଳ ଯାହା କହୁଥିଲା କଂଗ୍ରେସ ତାକୁ ସମର୍ଥନ କରୁଥିଲା। ଯେତେବେଳେ କଂଗ୍ରେସର ବିଧାୟକମାନେ ଏ ପେଙ୍କାଳି ବଜେଇ, ଘଣ୍ଟ ବଜେଇ, ବାଚସ୍ପତିଙ୍କ ଆଗରେ ଅଶୋଭନୀୟ ଆଚରଣ ଦେଖେଇ, ବିଶୃଙ୍ଖଳା ଦେଖେଇ ଯେତେବେଳେ ନିଲମ୍ବିତ ହେଲେ, ତାଙ୍କ ପାଇଁ କୋଉ ଦଳ ଓକିଲାତି କରୁଥିଲା? ବିଜୁ ଜନତା ଦଳ କରୁଥିଲା। ତାମାନେ ତ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ଆଉ କଂଗ୍ରେସ ଏମାନେ ବିଧାନସଭାରେ ଗୋଟିଏ ପକ୍ଷରେ ଅଛନ୍ତି। ଏବଂ ଯେବେ ଆପଣ ରାଜ୍ୟରେ ଜାଣିଥିବେ ସେ ଚିଟଫଣ୍ଡ ଦୁର୍ନୀତି ହଉ, ଖଣି ଦୁର୍ନୀତି ହଉ, ଏସବୁ ଯେତେବେଳେ ଓଡ଼ିଶାରେ ହେଇଥିଲା, ସେତେବେଳେ ରାଜ୍ୟରେ କାହା ସରକାର ଥିଲା, କେନ୍ଦ୍ରରେ କାହା ସରକାର ଥିଲା? ଓଡ଼ିଶାରେ ଯୋଉ ଚିଟଫଣ୍ଡ କମ୍ପାନୀ ମାନେ ବିଜୁ ଜନତା ଦଳର ପ୍ରୋତ୍ସାହନରେ ଓଡ଼ିଶାକୁ ଲୁଟ୍ କରୁଥିଲେ, ସେମାନଙ୍କ ପାଖରେ ଖଣ୍ଡେ ଖଣ୍ଡେ ଆରବିଆଇ, ମିନିଷ୍ଟ୍ରି ଅଫ ଫାଇନାନ୍ସର ଖଣ୍ଡେ ଖଣ୍ଡେ କାଗଜ ଥିଲା। ସେ କାଗଜ କିଏ ଦେଇଥିଲା? କଂଗ୍ରେସର ୟୁପିଏ ସରକାର ସମୟରେ ଦେଇଥିଲା। ଆପଣ ଟାଇମ ଲାଇନକୁ ଯାଆନ୍ତୁ, 2004, 5, 6, 7ରୁ ନେଇକରି ଅପ୍ ଟୁ 2013 ପର୍ଯ୍ୟନ୍ତ ଓଡ଼ିଶାରେ ଖଣି ଦୁର୍ନୀତି ହେଇଛି, ଓଡ଼ିଶାରେ ଚିଟଫଣ୍ଡ ଦୁର୍ନୀତି ହେଇଛି। ସେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ତାଙ୍କ ପ୍ରୋତ୍ସାହନରେ ଏସବୁ ଚାଲୁଥିଲା। ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଥିଲା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ଓଡ଼ିଶାକୁ ଯଦି ବାସ୍ତବରେ କିଏ ଲୁଟ୍ କରିଛି, ଇଏ ବିଜେଡି ଆଉ କଂଗ୍ରେସ। ଆପଣ ଖଣି ଦୁର୍ନୀତି ହଉ ବା ଚିଟଫଣ୍ଡ ଦୁର୍ନୀତି ହଉ, ଖଣି ଦୁର୍ନୀତିରେ ଆଇବିଏମ୍ ଥିଲା, ଇଣ୍ଡିଆନ ବ୍ୟୁରୋ ଅଫ ମାଇନ୍ସ, ଯାହାର କାମ ଖଣିକୁ ଜଗିବା, ସେସବୁ କେନ୍ଦ୍ର ସରକାର, କଂଗ୍ରେସ ସରକାର ନେତୃତ୍ୱାଧୀନରେ ପରିଚାଳିତ ସଂସ୍ଥା ଆଇବିଏମ୍, ସିଏ ଚୁପ୍ ରହିଲା ଯୋଉ ସମୟରେ ଖଣି ଦୁର୍ନୀତି ହେଲା। ଚିଟଫଣ୍ଡ ବେଳେ ମିନିଷ୍ଟ୍ରି ଅଫ ଫାଇନାନ୍ସ ଆଉ ଆରବିଆଇ, ଇଏ କେନ୍ଦ୍ର ସରକାରଙ୍କ ସଂସ୍ଥା, ଓଡ଼ିଶାରେ ବେଧଡ଼କ ଚିଟଫଣ୍ଡ ଲୁଟ୍ ହଉଛି, କଂଗ୍ରେସ ସରକାର ସେଠି ଚୁପ୍ ବସିଥିଲା। ତେଣୁ ଇଏ କଂଗ୍ରେସ ଆଉ ବିଜେଡିର ମିଳିତ ଯୋଉ ଷଡ଼ଯନ୍ତ୍ର, ମିଳିତ ଯୋଉ ଓଡ଼ିଶାକୁ ଲୁଟ୍ କରିବାର ଯୋଉ ଷଡ଼ଯନ୍ତ୍ର, ଇଏ ଓଡ଼ିଶାବାସୀ ଜାଣିଛନ୍ତି। ଏବଂ ଶାସନରୁ ଗଲା ପରେ ଏବେ ବିଜେଡି ଆଉ କଂଗ୍ରେସ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି ଯେ କିଏ 2 ନମ୍ବର ବିରୋଧୀ ଦଳର ଦେଖେଇବ। କୋଉଠି ନା କୋଉଠି କଂଗ୍ରେସ ଦଳ ବିଜୁ ଜନତା ଦଳ ସାହାଯ୍ୟ ନେଉଛି ଆଉ ବିଜୁ ଜନତା ଦଳ କଂଗ୍ରେସ ଦଳ ସାହାଯ୍ୟ ନେଉଛି। ଏକଥା ଓଡ଼ିଶା ଲୋକ ସ୍ପଷ୍ଟ। ଏ ବିଜୁ ଜନତା ଦଳ ଆଉ କଂଗ୍ରେସର ଏଇ ଯୋଉ ଆଚରଣ, ଆକୁ ଲୋକ ଜାଣିସାରିଛନ୍ତି।
ଆଉ ଗୋଟେ କଥା ତାରା ବାହିନୀପତି କହିଛନ୍ତି ଯେ ଜୟନାରାୟଣ ମିଶ୍ର ଯେଉଁଭଳି ଭାବେ ବରିଷ୍ଠ ବିଧାୟକ ଧମକ ଦେଇଛନ୍ତି ସମ୍ବଲପୁର ଥାନା ଆଇଆଇସିଙ୍କୁ, ସେ ନେଇ ସେ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଛନ୍ତି ଆକ୍ସନ ନିଅନ୍ତୁ ଏବଂ ଡିଜିଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେତେବେଳେ କଂଗ୍ରେସ କର୍ମୀ ପଥର ନ ମାରି ଆରେଷ୍ଟ ହେଇଥିଲେ, ସେତେବେଳେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କଣ ପାଇଁ ନିଆଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ତାରା।
ତାରା ବାହିନୀପତି ପ୍ରଥମେ ନିଜ ଆଚରଣ ଉଚ୍ଚାରଣକୁ ଟିକେ ତର୍ଜମା କର।
ଅନୀଲ ବିଶ୍ବାଳ ପ୍ରେସମିଟ୍ରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯାହା କହୁଥିଲେ ଆପଣ ସିଧା ଶୁଣୁଥିଲେ। ତା ଭିତରେ ଇଏ ପ୍ରଶ୍ନ ଆମେ ଯାହା ଆପଣଙ୍କ ସାମ୍ନାରେ ରଖୁଛୁ, ଖାସ କରି ସସ୍ମିତ ପାତ୍ର ଯେତେବେଳେ ପୋଷ୍ଟ କଲେ ସୋସିଆଲ ମିଡିଆ ଏକ୍ସରେ ଯେ ଦଳ ପକ୍ଷରୁ କୌଣସି ହୁଇପ୍ ଜାରି କରାଯାଇ ନାହିଁ, ବିବେକାନୁମୋଦିତ ଭୋଟ ଦିଅନ୍ତୁ, ସେ 8 ଘଣ୍ଟା ବିଜେଡି କରୁଥିଲା କଣ? ଅର୍ଥାତ୍ ଭୋଟିଂ ପର୍ଯ୍ୟନ୍ତ ଗୋଟି ଗୋଟି କରି ପଏଣ୍ଟ। ସସ୍ମିତ 3 ତାରିଖ ସନ୍ଧ୍ୟା 6ଟା ବେଳେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, କୌଣସି ହୁଇପ୍ ନଥିବା କଥା କହିଥିଲେ ସସ୍ମିତ ପାତ୍ର। ବିଳମ୍ବିତ ରାତି ଯାଏ କଣ କରୁଥିଲା ବିଜେଡି, ଇଏ ହେଉଛି ବଡ ପ୍ରଶ୍ନ। ସସ୍ମିତଙ୍କ ପୋଷ୍ଟ ବିଜେଡିର ଷ୍ଟାଣ୍ଡ ନୁହେଁ ବୋଲି କାହିଁକି ସ୍ପଷ୍ଟୀକରଣ ସେତେବେଳେ ରଖାଗଲାନି? ସେତେବେଳେ ଯଦି ସ୍ପଷ୍ଟୀକରଣ ରଖାଯାଇଥାନ୍ତା, ଆଜି ଏ ସ୍ଥିତି ନଥାନ୍ତା। କାହିଁକି ଦ୍ୱନ୍ଦ୍ୱକୁ ଦୂର କଲା ନାହିଁ ବିଜେଡି, ଇଏ ସବୁଠାରୁ ବଡ ପ୍ରଶ୍ନ। କାରଣ 3 ତାରିଖ ସନ୍ଧ୍ୟା 5ଟା 59 ମିନିଟ୍ରେ ଇଏ ପୋଷ୍ଟ କରିଥିଲେ ସସ୍ମିତ ପାତ୍ର ଯେ ଦଳ ପକ୍ଷରୁ ହୁଇପ୍ ଜାରି କରାଯାଇ ନାହିଁ, ବିବେକ ହିସାବରେ ସାଂସଦମାନେ ଭୋଟ ଦେଇପାରିବେ। ସେତେବେଳଠୁ ନେଇକି ବିଳମ୍ବିତ ରାତିରେ ଭୋଟ ହେବା ପର୍ଯ୍ୟନ୍ତ କାହିଁକି ବିଜେଡି ଚୁପ୍ ରହିଥିଲା? ବିଜେଡିର ଶୀର୍ଷ ନେତୃତ୍ୱ ନୀରବ ରହିଥିଲେ। ଯଦି ଏହା ଦଳର ଷ୍ଟାଣ୍ଡ ନଥିଲା, ତାହେଲେ କାହିଁକି ଏହାକୁ ଖଣ୍ଡନ କରାଯାଇ ନଥିଲା ବା ସସ୍ମିତ ପାତ୍ରଙ୍କୁ କାରଣ ଦର୍ଶାଅ ଜାରି କରାଯାଇ ନଥିଲା, ଆକ୍ସନ ହେଇନଥିଲା? ଇଏ ବଡ଼ ପ୍ରଶ୍ନ। କଂଗ୍ରେସ ନେତା ପ୍ରଶାନ୍ତ ଶତପଥୀ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ ବିଜେଡିରେ ଯେଉଁ ଗୋଳମାଳିଆ ସ୍ଥିତି, ତା ଭିତରେ କିନ୍ତୁ ବି ବିଜେପି ପକ୍ଷରୁ ଏଇ କିଛି ସମୟ ତଳେ ପ୍ରେସମିଟ୍ ହେଉଥିଲା ଯେ ବିଜେଡି କଂଗ୍ରେସ ପରସ୍ପରକୁ ସାଥ ଦଉଛନ୍ତି।
ନାଇଁ, ସେଇଟା ତାଙ୍କର ଯେହେତୁ ସିଏ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ସେଇ ନ୍ୟାୟରେ ସେମାନେ ଧରା ପଡ଼ିଲେଣି। ତେଣୁ ଲୋକଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ ଯେତେବେଳେ ବିଜେଡି ବିଜେପି ଦୁଇଟି ଯାକ ଦଳର ମୁଖା ଖୋଲୁଛି, ସେତେବେଳେ ନିଜର ମୁହଁ ବଞ୍ଚେଇବା ପାଇଁ ଯାଇକି ସେ ଏଇ କଥା କହୁଛନ୍ତି। କିନ୍ତୁ ମୂଳ ପ୍ରସଙ୍ଗ ସେୟା ନୁହେଁ। ମୂଳ ପ୍ରସଙ୍ଗଟି ହେଉଛି ଯୋଉ କଥା ଆପଣ ଆଲୋଚନା କରୁଛନ୍ତି ଗତ କାଲିଠାରୁ ଆଜି ପର୍ଯ୍ୟନ୍ତ, ଇଏ ସାଧାରଣ କଥା, ଏଥିରେ କିଛି ଏମିତି ରକେଟ ସାଇନ୍ସ ନାହିଁ। ଦଳର ମୁଖିଆ ହେଉଛନ୍ତି ନବୀନ ପଟ୍ଟନାୟକ, ସେ ଦଳର ସୁପ୍ରିମୋ। ଦଳର ନିଷ୍ପତ୍ତି ସର୍ବମାନ୍ୟ ନିଷ୍ପତ୍ତି ହେବା ଉଚିତ। ଗୋଟିଏ ଦଳ ଯେତେବେଳେ ଏତେ ବଡ ଯୋଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସୁଛି, ତା ଉପରେ ଆଲୋଚନା ଚାଲୁଛି, ସେଥିରେ ଭୋଟିଂ ହବ ଏବଂ ଦଳ ତରଫରୁ ହୁଇପ୍ ଜାରି କରାଯାଉ ନାହିଁ। ତା ପୂର୍ବରୁ ନିଜେ ନବୀନ ବାବୁ କହିଥିଲେ ଯେ ଆମେ ୱାକଫ ବିଲ୍ ଯୋଉ ଆମେଣ୍ଡମେଣ୍ଟ ଯୋଉ କରୁଛନ୍ତି ସରକାର, ଆମେ ତା ବିରୁଦ୍ଧରେ ଯାଇ ଭୋଟ ଦବୁ, ଆମେ ସେକୁଲାର, ଆମେ ଧର୍ମନିରପେକ୍ଷତା ବଜାୟ ରଖୁଛୁ। ସେ କଥା ତା କାଲି ଚୁରମାର ହେଲା। ଏବଂ ସବୁଠୁ ବଡ କଥା ହଉଛି ହୁଇପ୍ କାହିଁ ଜାରି କରାଗଲା ନାହିଁ ଏବଂ ବିବେକ ଅନୁସାରେ ଭୋଟ ଦେବା କଥା କାହିଁକି ସାମ୍ନାକୁ ଆସିଲା? ରାଜନୀତିରେ ବିବେକ ନୁହେଁ, ବିଚାରଧାରା ହିଁ ଆଗକୁ ନେଇକି ଚାଲେ। ଗୋଟିଏ ଦଳ ବିବେକ ଅପେକ୍ଷା ବିଚାରଧାରାକୁ ଆଗକୁ ନେଇକି ଯିବା ନିହାତି ଦରକାର। ଆଜିର ଦିନରେ ଆମକୁ ଲାଗୁଛି
ଠିକ ଅଛି, ଇଏ ଦଳର ନିଷ୍ପତ୍ତି ହେଇଥାଇପାରେ, କିନ୍ତୁ ସେଇ ତ ବଡ ପ୍ରଶ୍ନ, ସସ୍ମିତ କଣ ମନକୁ ମନ ଲେଖିଦେଲେ?
ଆଦୌ ନୁହେଁ। ଏ କଥା ଯିଏ କହୁଛନ୍ତି, ମୁଁ ଭାବୁଛି ସେମାନେ ପଲିଟିକାଲ ଇମାଚ୍ୟୁର। ସସ୍ମିତ ପାତ୍ରଙ୍କର ସାହସ କୋଉଠୁ ଆସିବ? ସେ କେବଳ ଗୋଟେ ଅର୍ଡରକୁ କ୍ୟାରି ଆଉଟ୍ କରୁଛନ୍ତି। ଏକଥା ଆଦୌ ନୁହେଁ ଯେ ନବୀନ ବାବୁ ଜାଣିନାହାନ୍ତି ବା ତାଙ୍କର ଆଉ କୋଉ ଦ୍ୱିତୀୟ କ୍ଷମତା କେନ୍ଦ୍ର ଯଦି ଅଛି ସିଏ ଜାଣିନାହାନ୍ତି ଏବଂ ସସ୍ମିତ ପାତ୍ର ନିଜେ ତାଙ୍କର କହିଦେଲେ କନସାଇନ୍ସ ଅନୁସାରେ ଆମେ ଭୋଟ ଦବୁ। ଯଦି ସେ କଥା ହେଇଛି, ଦଳ ତରଫରୁ ତାଙ୍କ ବିରୁଦ୍ଧରେ କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି? ଆଉ ଯୋଉ ଚିଠି ଲେଖା ହଉଛି, ଯୋଉ କିଛି ବରିଷ୍ଠ ନେତା ତାକୁ ଗ୍ରହଣ କରିପାରୁନାହାନ୍ତି, ଚିଠି ଲେଖୁଛନ୍ତି, ସେ ବି ଆମକୁ ଲାଗୁଛି ଯାହା ଦେଖୁଛନ୍ତି ଗୋଟେ ମହାଡ୍ରାମା, ମହାନାଟକ ଚାଲିଛି ଏବଂ ଏ ସବୁ ଟିପ୍ ଅଫ the iceberg. କିନ୍ତୁ ଏ କଥା ସତ ଯେ ବିଜୁ ଜନତା ଦଳ ଯୋଉ
କାହିଁକି ରାଜ୍ୟସଭାରେ ବିଜେଡି ଏମିତି ଦୁଇ ଫାଳ ହେଇଗଲା? କଣ ଆ ପଛରେ କାରଣ?
ଶୁଣନ୍ତୁ, ସେ ଦୁଇ ଫାଳ ହେଇଛି କି ଚାରି ଫାଳ ହେଇଛି, ଇଏ ଦଳ ଆଗକୁ ଯାଇକି କୋଲାପ୍ସ କରିବ। ଇଏ ତାର ଆରମ୍ଭ ମାତ୍ର। ଗୋଟିଏ ଦଳର ଚିନ୍ତାଧାରା, ତାର ବିଚାରଧାରା ଯେତେବେଳେ ମଜବୁତ ନଥାଏ, ତାର ଫାଉଣ୍ଡେସନ ଯଦି ମଜବୁତ ନଥିବ, ତାହେଲେ ଦଳ ଏଭଳି କୋଲାପ୍ସ କରିବା ଷ୍ଟାର୍ଟ କରିବ। ଏମାନେ ପ୍ରଥମେ ବିଜେପିର ସହାୟତା ନେଇକି ତିଆରି ହେଇଥିଲା। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ସହାୟତା ନେଇକି ତିଆରି ହେଇଥିଲା। କଂଗ୍ରେସକୁ ରୋକିବା ପାଇଁ ଦୁଇଟି ଯାକ ଦଳ ପ୍ରଥମେ 9 ବର୍ଷ କାଳ ଏକାଠି ଠକବନ୍ଧନରେ ଶାସନ ବ୍ୟବସ୍ଥାରେ ଚଲାଇଥିଲେ। ଏବେ ସେ ଦଳ ବର୍ତ୍ତମାନ ଆଗକୁ ଯାଇକରି କୋଲାପ୍ସ କରିବାକୁ ଯାଉଛି। ଏବେ ସେ ଯୋଉ ଧର୍ମନିରପେକ୍ଷତାର
କିନ୍ତୁ କଂଗ୍ରେସ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ବଡ ଆଶାବାଦୀ ଥିଲା। ଶ୍ରୀଯୁକ୍ତ ଶତପଥୀ, ଡିଲିମିଟେସନ ବୈଠକରେ ଯେତେବେଳେ ବିଜେଡି ଯୋଗ ଦେଲା, ପରେ ପରେ ଯେତେବେଳେ 1 ତାରିଖରେ ବିଜେଡି ପକ୍ଷରୁ କୁହାଗଲା ଯେ ବିଲ୍କୁ ସମର୍ଥନ କରିବାର ପ୍ରଶ୍ନ ଉଠୁନି, କଂଗ୍ରେସ ବଡ ଆଶାବାଦୀ ଥିଲା ଇଣ୍ଡିଆ ମଜବୁତ ହବ ବୋଲି। ସେ ଆଶା ବି ଫସର ଫାଟିଲା।
ଦେଖନ୍ତୁ, ଇଣ୍ଡିଆକୁ ମଜବୁତ କରିବା ପାଇଁ ଦଳର ଅଭାବ ନାହିଁ। ଆମେ ବିଜୁ ଜନତା ଦଳକୁ ନେଇକି ଆଶା କରିନଥିଲୁ। ଯିଏ ଏକଥା ଭାବୁଛନ୍ତି, ସିଏ ବି ମ୍ୟାଚୁର୍ଡ ବୋଲି ମୁଁ କହିବି। ଇଏ ଆପଣ ଯୋଉ ବୈଠକ କଥା କହୁଛନ୍ତି ଡିଲିମିଟେସନକୁ ନେଇକରି, ସେଟା ଓଡିଶାର ସ୍ୱାର୍ଥ ପାଇଁ ସମସ୍ତେ ଯିବା ଦରକାର। ଆପଣଙ୍କର ଡିଏମକେ ନେତା ଷ୍ଟାଲିନ ଯୋଉ ଇନଭାଇଟେସନ ଦେଇଥିଲେ, ସେ କଣ ଖାଲି କଂଗ୍ରେସକୁ ଦେଇଥିଲେ? ସେ ବିଜେଡି କି ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଦେଇଥିଲେ। ବିଜେପି କାହିଁ ଗଲାନି, ସେ କଥା କହିବେ। ଓଡିଶାର ସ୍ୱାର୍ଥ ପାଇଁ ସମସ୍ତେ କହିବାର ଆବଶ୍ୟକତା ଅଛି। ସିଏ ସେଠିକି ଗଲେ ତା ଅର୍ଥ ନୁହେଁ ଯେ ସେ ଆମକୁ ସମର୍ଥନ ଦେବେ। ଆପଣ କଣ ବୁଝିପାରୁନାହାନ୍ତି ତାଙ୍କ ବ୍ୟାକଗ୍ରାଉଣ୍ଡ? ଗୋଟିଏ ମୁଖ୍ୟ ସରକାରୀ ଦଳ ଯଦି ତାର ପ୍ରିନ୍ସିପାଲ ଅପୋଜିସନ ଭାରତୀୟ ଜନତା ପାର୍ଟିର ଅଶ୍ୱିନୀ ବୈଷ୍ଣବକୁ ଦୁଇ ଦୁଇ ଥର ରାଜ୍ୟସଭାକୁ ପଠେଇବ ଏବଂ ସେ କେନ୍ଦ୍ରରେ ମନ୍ତ୍ରୀ ହେବେ, ଏଭଳି ବିରଳ ମହାଜାଗତିକ ଘଟଣା ସଂସଦୀୟ ଇତିହାସରେ ଆପଣ କେବେ ଦେଖିଛନ୍ତି? ଏଥିରୁ ଆପଣ କଣ ପଚାରିବେ? ସାଧାରଣ ନିର୍ବାଚନ ପୂର୍ବରୁ 20 ଦିନ ଧରି ଘମାସାନ ଚାଲିଲା ଦୁଇଟି ଦଳ ଭିତରେ ମେଣ୍ଟ ହବ।
ତାହେଲେ ସେଇ ସମ୍ପର୍କ ଏବେ ବି ଅଛି। ଇଏ ଆପଣଙ୍କର କେବଳ ସନ୍ଦେହ ନୁହେଁ, ଆପଣ ଏଥିରେ ସ୍ପଷ୍ଟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମ ସହିତ ଅଧିକ ଆଲୋଚନା ପାଇଁ।